ଚାନ୍ଦ, କାଆଡ଼େ ଯାଇଥିଲ?
ଗୁଣ୍ଡିପଦା।
ଗୁଣ୍ଡୁରିପଦା କେମିତି ଯାଇଥିଲ?
ଚକୋଲେଟ ଆଣିତେ।
ଦେଖିସ, ଚକୋଲେଟ୍ ଆଣିଲ। ହୁଁ, ଆଉ କିଏ ଯାଇଥିଲା ତୋ ସାଙ୍ଗରେ? ଥୁଳ, ତୁ ରସନା ନେଇକି ଆଇଲୁ ନା ତୁ ଚକୋଲେଟ୍ ନେଇକି ଆଇଲୁ? ଦେଇ ଦି ଜଣ ଚାଲିଯାଇଥିଲ ନା ଗୁଣ୍ଡୁରିପଦା?
ନା, କଟିବା ଯାଇଥିଲା।
କଟିମା କିଏ? ତାଙ୍କ ଛୁଆ ନା? ଓହୋ, ଦେଇକି ଗୋଟେ ଚାନ୍ଦ ଗୀତ ଗାଇବୁ ନା?
ନା।
ତ ଫାଇନାଲି ଆଜି ଆମ ଘରେ ହେଉଛି ଚିକେନ୍ ପକୋଡ଼ା। ନିହାତି ଆପଣମାନେ ଯଦି ଖାଇବା ପାଇଁ ଚାହୁଁଛନ୍ତି, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆମେ ମଧ୍ୟ ଖାଇକି ପୁରା ଏନ୍ଜୟ କଲୁ ଆଜି।
ସ୍କୁଲ ଯାଇନାହାନ୍ତି କ'ଣ ପାଇଁ?
ମୋ ଇଚ୍ଛା।
ଆଁ ବଡ଼ବାବୁ, ବଡ଼ବାବୁ ଭିଡ଼ିଓ ଅନ୍ କଲା, ବଡ଼ବାବୁ ପଳେଇ ହେଉଛନ୍ତି।
ତ hi guys, welcome to my new vlog. ତ ବ୍ଲଗ୍, ଆଜିର ବ୍ଲଗ୍ ଦେଖନ୍ତୁ ଗାଇଜ୍, ପୁରା ପାଗ ଆଜି କେମିତି ଦେଇଛି। ତ ଏମିତି ଅଦିନିଆ ବର୍ଷାର ପାଗ, ମୁଁ କ'ଣ କିଛି କହିବି ଆଉ ଆପଣଙ୍କୁ? ତ ଏବେକା ପାଗ ଖରା ହେବା ବଦଳରେ ବର୍ଷା ହେଉଛି। ତ ଫିର୍ ବି ପାଗ ବହୁତ ମୌସମ ଠିକ୍ ଅଛି, ବଟ୍ ଟିକେ କାଦ ଫାଦ ହେଲେ ସମସ୍ତଙ୍କୁ ବି ଟିକେ ବୋରିଂ ଲାଗେ, କାହିଁକିନା ଚାରିଆଡ଼େ ଶୁଖିଲା ଥିଲେ ବହୁତ ଭଲ ଲାଗେ। ଖରା ଟିକେ, ସୂର୍ଯ୍ୟକିରଣ ଟିକେ ଦେଖାଇଥିବ ସବୁ କ୍ଷେତ୍ରରେ। ତ ବଡ଼ ବାବୁ ମଧ୍ୟ
ଆଜି ପଖାଳ ଡେର କ'ଣ ଖାଉଛୁ ତୁ?
ଚିକେନ୍ ପଖାଳ।
ପଖାଳ ସହିତ ମାଛ ଆଳୁ ଚଡ଼ଚଡ଼ା। ତ ବଳିଆ, ଆଜି ପଖାଳ ଡେରେ ପଖାଳ ଖାଇକି କେମିତି ଆପଣଙ୍କୁ ଅନୁଭୂତି ଲାଗୁଛି?
ଭଲ।
ଆଁ, ଏପଟକୁ ଚାହଁ, କେମିତି ଲାଗୁଛି? ଭଲ ଲାଗୁଛି ତ? ତ ବଡ଼ ବାବୁ ପଖାଳ ଆଉ ମାଛ ପୁରା ଏନ୍ଜୟ କରୁଛନ୍ତି। ଆଉ ଟିକେ ଟିକେ ଯେମିତି ପଖାଳ ଡେର ଟିକେ ସ୍ପେଶିଆଲ କରି ଖାଇବୁ ନା? ଏଇଟା ତ ଡେଲିକା ଡେଲି ଖାଉଛୁ, ଆଉ ଟିକେ ସ୍ପେଶିଆଲ କଲୁଣି। ହୁଁ ବଳ, ଆଉ ଟିକେ ସ୍ପେଶିଆଲ କରି ଖାଇଲୁଣି ଆଜି। ଖାଇବିନି?